ଗତ 23 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ କଲୋନୀପଡ଼ାର ଏକ ନାଳରୁ ବିବାହିତା ମହିଳା ସ୍ୱାଗତୀ ରାଉତଙ୍କ ମୃତଦେହ ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ତେବେ ସ୍ୱାଗତୀଙ୍କ ଭାଇ ଡମ୍ବୁରୁଧର ଚଣ୍ଡୀ ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି ବୋଲି ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ସ୍ୱାଗତୀଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଥିଲା। ତଦନ୍ତ ଅନୁସାରେ ଗତ 22 ତାରିଖ ଦିନ ସ୍ୱାଗତୀ ଓ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଏକ ନାଳକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ସେଠାରେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ରାଗରେ ବୀରେନ୍ଦ୍ର ସ୍ୱାଗତୀଙ୍କ ବେକରେ ଗାମୁଛା ଗୁଡ଼େଇ ହତ୍ୟା କରି ନାଳରେ ପକାଇ ଦେଇ ଆସିଥିଲା ବୋଲି ନିଜେ ସ୍ୱାମୀ ବୀରେନ୍ଦ୍ର ସ୍ୱୀକାର କରିଛି। ଅଭିଯୁକ୍ତ ବୀରେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଘଟଣାର ତଦନ୍ତ ଅଫିସର ବିନୟ କୁମାର ବାରା ସୂଚନା ଦେଇଛନ୍ତି।
ଗତ 23/5/2023 ଦିନ ଗୌଡ଼ ସବିଗୁଡ଼ା ଅଣ୍ଡର ଜୁନାଗଡ଼ ପୋଲିସ ଷ୍ଟେସନ ଡମ୍ବୁଧର ଚଣ୍ଡୀ କମ୍ପ୍ଲେନ୍ ସେ ଅଭିଯୋଗ କଲେ ଯେ ତାଙ୍କର ନାନୀ ସ୍ୱାଗତୀ ରାଉତକୁ ସେମାନେ ବାହା ଦେଇଥିଲେ ବୀରେନ୍ଦ୍ର ରାଉତ, ଆମର ଜୟପାଟଣା ପ୍ରତାପପୁର ଗାଁରେ। ସେମାନେ ଭଲରେ ଚଳୁଥିଲେ। ବାକି ଗୋଟେ ଇୟର୍ ହେଲା ତାଙ୍କର ସ୍ୱାମୀ ବୀରେନ୍ଦ୍ର ରାଉତ ତାଙ୍କର ନାନୀକୁ ସେମାନେ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଆଉ 22 ତାରିଖ ଦିନ ବୀରେନ୍ଦ୍ର ରାଉତ ତାଙ୍କର ସ୍ତ୍ରୀକୁ ମାନେ ଗୋଟେ ବଡ଼ଜୋର ନାଲା ଅଛି ପ୍ରତାପପୁରର, ସେଠୁ ଡାକିନେଲେ। ସେଠାରେ ତାଙ୍କର ଗୋଟେ ବଚସା ହେଲା। ମାନେ ଇଏ ବୀରେନ୍ଦ୍ର ରାଉତ ତାଙ୍କର ସ୍ତ୍ରୀକୁ ସେ ସସ୍ପେକ୍ଟ କରୁଛି ଯେ ସେ ତାଙ୍କ ସ୍ତ୍ରୀ କୌଣସି ସହିତ ଇଲିସିଟ୍ ରିଲେସନ୍ ରଖୁଛି ବୋଲି ତାଙ୍କର ବଚସା ହେଲା। ତାଙ୍କ ସ୍ତ୍ରୀ ମଧ୍ୟ ସେ ବଚସାକୁ ମାନେ ରିପ୍ଲାଏ ଦେଇଥିଲେ। ସେଠୁ ସେ ରାଗି ଯାଇକରି ବୀରେନ୍ଦ୍ର ରାଉତ 21 ହଜବେଣ୍ଡଟା ତାର ଯେଉଁ ଗୋଟେ ଗାମୁଛା ଥିଲା, ଗାମୁଛାରେ ତାଙ୍କର ସ୍ୱାଗତୀ ରାଉତର ବେକକୁ ଧରିକି ମାନେ ସ୍କୁଇଜ୍ କରିଥିଲା। ସ୍କୁଇଜ୍ କରି ତା ମୁଣ୍ଡ ବେକକୁ ଧରିକି ସେ ମାନେ ହାର୍ଡ଼ ସର୍ଫେସ୍ରେ ସେ ମାନେ ଦବେଇ ଦେଇଥିଲା, ଯାହାଫଳରେ ସ୍ୱାଗତୀ ରାଉତର ମୃତ୍ୟୁ ହେଇଥିଲା। ଆଉ ଏଟାକୁ ସେ ଲୁଚାଇବା ପାଇଁ ସେ ଗୋଟେ ନାଲା ଅଛି, ସେ ନାଲାରେ ସେ ବସେଇ ଦେଇକରି ତା ବାମ ହାତକୁ ବାନ୍ଧିକି ଗୋଟେ ଛୋଟ ଇଏ ଗଛ ଦ୍ୱାରା ତାପରେ ମାନେ କମିଶନ ଅଫ୍ କ୍ରାଇମ୍ 21 ସେଠୁ ସେ ଜାଗାରୁ ପଳେଇ ଆସିଥିଲା। ଏ ସମ୍ବନ୍ଧରେ ରିପୋର୍ଟ ଆମେ କେସ୍ କରିଥିଲୁ ଆଉ 21 ବୀରେନ୍ଦ୍ର ରାଉତକୁ ଆରେଷ୍ଟ କରାଯାଇଛି ଆଉ ଡେଡ୍ ବଡ଼ିକୁ ପିଏମ୍ ପାଇଁ ପଠାଯାଇଛି। ଆଜି 21 ବୀରେନ୍ଦ୍ର ରାଉତ କୋର୍ଟ ଚାଲାଣ ହେଉଛି ଏ କେସ୍ରେ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।